ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଚାରିଆଡ଼େ ଉତ୍ସବର ମାହୋଲ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଧୀରେ ଧୀରେ ଶାନ୍ତ ହେଉଛି ସମ୍ବଲପୁର। ଶୋଭାଯାତ୍ରା ପୂର୍ବରୁ 42 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସିସିଟିଭି ଓ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖିଛି ପୋଲିସ। ଦେଶରେ ପୁଣି କାୟା ବିସ୍ତାର କରୁଛି କରୋନା। 11,000 ଅତିକ୍ରମ କଲା ଦୈନିକ ସଂକ୍ରମଣ। କରୋନାରେ 29 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ ବିଜୁଳି ରିହାତି ପାଉଥିବା ପରିବାରକୁ ବଡ଼ ଝଟକା। କାଲିଠାରୁ ବନ୍ଦ ହୋଇଯିବ ଦିଲ୍ଲୀ ଲୋକଙ୍କୁ ମିଳୁଥିବା ଫ୍ରି ବିଜୁଳି ସବସିଡି। ଦିନସାରା ପ୍ରବଳ ଖରାରେ ଆଉଟୁ ପାଉଟୁ ହେଉଛି ସାରା ରାଜ୍ୟ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନଙ୍କ ଜୟନ୍ତୀ। ଏହି ଅବସରରେ ଚାରିଆଡ଼େ ଉତ୍ସବର ମାହୋଲ। ଆଜି ପ୍ରତିଟି ଓଡ଼ିଆ ଘରେ ତୁଳସୀ ଚଉରାରେ ଠେକି ହାଣ୍ଡି ବନ୍ଧାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ହନୁମାନ ଚାଳିଶା ପାଠ ହେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଏହି ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆ ସୁଯୋଗ ଓ ସମ୍ଭାବନା ନେଇ ଆସୁ। ସେହିଭଳି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମ ଗସ୍ତ ସମୟରେ ରାଜ୍ୟକୁ 14,300 କୋଟି ଟଙ୍କାର ଉପହାର ଦେଇଛନ୍ତି। ଉତ୍ତର ପୂର୍ବ ଭାରତର ପ୍ରଥମ ଏମ୍ସ ଏବଂ ତିନୋଟି ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଖୁସି ବ୍ୟକ୍ତ କରି କହିଛନ୍ତି, ଆଜି ରାଜ୍ୟରେ ଗୋଟିଏ ଏମ୍ସ ଓ ତିନୋଟି ମେଡିକାଲ କଲେଜର ଉଦ୍ଘାଟନର ସୌଭାଗ୍ୟ ପାଇଲି। ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ୍ ରାଲି ବେଳେ ପଥର ମାଡ଼ ଘଟଣାକୁ ନେଇ ଲାଗି ରହିଥିବା ଅଶାନ୍ତି ଧୀରେ ଧୀରେ ଶାନ୍ତ ହେବାରେ ଲାଗିଛି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ଭାଇଚାରା ବଜାୟ ରଖିବା ଲାଗି ପୋଲିସ ଉଦ୍ୟମ ଜାରି ରଖିଛି। ଆଜି ସନ୍ଧ୍ୟାରେ ଶୋଭାଯାତ୍ରା ବାହାରିବାକୁ ଥିବାରୁ ସାରା ସହରରେ 42 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ଡିଆରଡିଓ ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ଆୟୋଜିତ ହୋଇଛି। ଆଜି ହେବାକୁ ଥିବା ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ନିମନ୍ତେ ଜଣେ ଏସ୍ପି, 9 ଜଣ ଏଏସ୍ପି ଓ 27 ଜଣ ଡିଏସ୍ପି ମୁତୟନ ହେବେ। ପୋଲିସ ସିସିଟିଭି ଓ ଡ୍ରୋନ୍ ଜରିଆରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖିଥିବା ବେଳେ ପଥର ଫିଙ୍ଗା ଘଟଣାରେ 43 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ହିଂସାକାଣ୍ଡ ଘଟଣା ପରେ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ହେଉଛି। ସହର ସାରା 144 ଧାରା ବଳବତ୍ତର ରହିଥିବା ବେଳେ ପୋଲିସ ଛାଉଣି ହୋଇଛନ୍ତି। ଦିଲ୍ଲୀରେ ବିଜୁଳି ରିହାତି ପାଉଥିବା ପରିବାରକୁ ବଡ଼ ଝଟକା। ଦିଲ୍ଲୀ ସରକାର ଲୋକଙ୍କୁ ଦେଉଥିବା ଫ୍ରି ବିଜୁଳି ସବସିଡି ଉପରେ ରୋକ ଲଗାଇବାକୁ ଘୋଷଣା କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଶକ୍ତି ମନ୍ତ୍ରୀ ଆତିଶ। ଆତିଶ କହିଛନ୍ତି, ଆମ୍ ଆଦମୀ ପାର୍ଟି ସରକାର ଆସନ୍ତା ବର୍ଷ ପାଇଁ ସବସିଡି ଜାରି ରଖିବାକୁ ନିର୍ଣ୍ଣୟ ନେଇଥିଲା। ହେଲେ ଏହି ଫାଇଲ ଏବେ ଦିଲ୍ଲୀର ଏଲଜିଙ୍କ ପାଖରେ ରହିଛି। ଯେପର୍ଯ୍ୟନ୍ତ ଫାଇଲ ନ ଫେରିଛି, ସେପର୍ଯ୍ୟନ୍ତ ସରକାର ସବସିଡି ବାଲା ବିଜୁଳି ଦେଇପାରିବ ନାହିଁ। ଦିଲ୍ଲୀର ପ୍ରାୟ 46 ଲକ୍ଷ ପରିବାର ଏହି ଯୋଜନାରେ ରିହାତି ପାଉଥିଲେ। ସରକାର ଏବେ 48 ଲକ୍ଷ ପରିବାର ବିଜୁଳି ବିଲ୍ ଉପରେ ରିହାତି ପାଇବା ପାଇଁ ଆବେଦନ କରିଛନ୍ତି, ଯେଉଁ ଫାଇଲ ଉପରାଜ୍ୟପାଳଙ୍କ ପାଖରେ ଅଟକିଛି ବୋଲି ମନ୍ତ୍ରୀ କହିଛନ୍ତି। ଦେଶରେ ଏବେ ପୁଣି କାୟା ବିସ୍ତାର କରୁଛି କରୋନା। ଦେଶରେ ଦୈନିକ ସଂକ୍ରମଣ 11,000 ଅତିକ୍ରମ କରିସାରିଲାଣି। ଗତ 24 ଘଣ୍ଟାରେ ଦେଶରେ 11,109 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 236 ଦିନ ମଧ୍ୟରେ ଏହା ହେଉଛି ସର୍ବାଧିକ ଦୈନିକ ସଂକ୍ରମଣ। ସେହିପରି କରୋନାରେ 29 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଦେଶରେ ଦୈନିକ କରୋନା ସଂକ୍ରମଣ ହାର 5.01% ରହିଥିବା ବେଳେ ସାପ୍ତାହିକ ସଂକ୍ରମଣ ହାର 4.29% ରହିଛି। ବିଶେଷଜ୍ଞମାନେ ମାସ୍କ ଆଦି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି।
ଦିନସାରା ପ୍ରବଳ ଖରାରେ ଆଉଟୁ ପାଉଟୁ ହେଉଛି ସାରା ରାଜ୍ୟ। ଦିନ 11ଟା ବେଳଠୁ 3ଟା ପର୍ଯ୍ୟନ୍ତ ପ୍ରବଳ ଖରା ହେତୁ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଆଜି ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ 39.8 ଡିଗ୍ରୀ, କେଉଁଝରରେ 39.2 ଡିଗ୍ରୀ, ସମ୍ବଲପୁରରେ 38.4 ଡିଗ୍ରୀ, ହୀରାକୁଦରେ 36.8 ଡିଗ୍ରୀ, ଚାନ୍ଦବାଲିରେ 38.0 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 37.8 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ, ଗୋପାଳପୁରରେ 33.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ, ପାରାଦୀପରେ 32.2 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ଖରା ଅନୁଭବ ହେବ। 2 ଦିନ ପାଇଁ ପାଣିପାଗ ବିଭାଗ ହିଟ୍ ୱେଭ୍ ପାଇଁ ସତର୍କତା ଜାରି କରିଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ହିଟ୍ ଆଲର୍ଟ ଜାରି ହୋଇଛି। ଆସନ୍ତା 16 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଗତକାଲି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତାଲିକାରେ ଶୀର୍ଷରେ ଥିଲା ବାରିପଦା। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।